Friend, welcome to my YouTube channel. ତ ଆଜି କଥା ହେବା ଆମେ The Derma biotin and multivitamin capsule ବିଷୟରେ ଫର୍ ହେୟାର୍ ଗ୍ରୋଥ୍। ତ ଏଇଟା ହେଉଛି ଆମର ହେୟାର୍ର ଫଲ୍ ପ୍ରୋବ୍ଲେମ୍ ପାଇଁ ଏଇ ଦି ଡର୍ମା ନେଇ ଆସିଛି 13 କ୍ୟାପସୁଲ୍। ତ ଏବେକା ଜେନେରେସନରେ ମେଲ୍ ଫିମେଲ୍ ସମସ୍ତଙ୍କର ହେୟାର୍ ଫଲ୍ ହେଉଛି। ତ ହେୟାର୍ ଫଲ୍ଟା କୌଣସି ଡିଜିଜ୍ ନୁହଁ, ଏଇଟା ଆମର ବଡ଼ିର ନ୍ୟୁଟ୍ରିସନ୍ କମ୍ ହେବା ଦ୍ୱାରା ହେୟାର୍ର ରୁଟ୍ଟା ୱିକ୍ ହୋଇଯାଇ ଆମର ହେୟାର୍ ଫଲ୍ ହୋଇଥାଏ। ତ ସେଥିପାଇଁ ଆମକୁ ତ ଆମର ବଡ଼ି ଭିତରର ୱିକନେସ୍ଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ଷ୍ଟ୍ରଙ୍ଗ କରିବା ଦ୍ୱାରା ଆମର ହେୟାର୍ ଫଲ୍ଟା କଣ୍ଟ୍ରୋଲ୍ ହୋଇପାରିବ। ତ ଏଇଟା ହେଉଛି ଦ ଡର୍ମାର ବାୟୋଟିନ୍ ଆଣ୍ଡ ମଲ୍ଟିଭିଟାମିନ୍ କ୍ୟାପସୁଲ୍। ତ ଏଇଟା କେବଳ ଏଇଟା ଓନ୍ଲି 249ରେ ହିଁ ଆଭେଲେବୁଲ୍ ହେଉଛି। ତ ଆପଣ ଆକୁ ଆମାଜନ୍, ଫ୍ଲିପକାର୍ଟ ନହେଲେ ଦ ଡର୍ମା ୱେବସାଇଟ୍ରୁ ଆଣିପାରିବେ। ତ ଏଥିରେ ରହୁଛି 30 କ୍ୟାପସୁଲ୍। ତ ଏଥିରେ ରହୁଛି iron, vitamin B3, vitamin C। ତ ଆକୁ ଖାଇବା ଦ୍ୱାରା ଆମର ବଡ଼ିର ନ୍ୟୁଟ୍ରିସନ୍ ପାୱାର ଷ୍ଟ୍ରଙ୍ଗ ହେଇ ଆମର ହେୟାର୍ ଫଲ୍ କମ୍ ହେଇଯିବ, ୱିଥ୍ ହେୟାର୍ ଗ୍ରୋଥ୍ ବି ହେଇପାରିବ। ତ ଆପଣ ଆକୁ ଜେନେରାଲି ମେଲ୍ ଫିମେଲ୍ ସମସ୍ତେ ଖାଇପାରିବେ, ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଆରାମସେ ତ ଏଇ ଟ୍ୟାବଲେଟ୍ ଗୁଡ଼ା ଖାଇପାରିବେ। ଖାଇବା ଦ୍ୱାରା ଆମ ବଡ଼ିର ୱିକନେସ୍ଟା ହିଁ କଣ୍ଟ୍ରୋଲ୍ ହେଇପାରିବ। ତ ଏଥିରେ ରହୁଛି 30 କ୍ୟାପସୁଲ୍। ତ ଏଇ କ୍ୟାପସୁଲ୍ ଗୁଡ଼ା କିଛି ନାହିଁ, ଆପଣ ଇଜିଲି ଖାଇପାରିବେ। ତ ଏଇ କ୍ୟାପସୁଲ୍ଟା ଏଇଭଳି ଭାବରେ ଆସିଥାଏ, ଟିକେ ଆୟୁର୍ବେଦିକ ଟାଇପ୍ର ସ୍ମେଲ୍ ବି ହେଇଥାଏ। ତ ଆପଣ ଖାଇଲା ବେଳେ ଟିକେ ସ୍ମେଲ୍ ହେବ। ତ ଆପଣ 30 ଡେଜ୍ ଖାଇବେ। ତ ଆକୁ ସବୁଦିନ ଖାଇଲା ବ୍ରେକଫାଷ୍ଟ ପରେ ହିଁ ଆପଣ ଆକୁ ଖାଇବେ। ତ ଦିନକୁ ଗୋଟେ ଲେଖା, ପର୍ ଡେ ୱାନ୍, ପର୍ ଡେ ଗୋଟେ ଲେଖା ଖାଇବେ। ଖାଇଲା ପରେ ତ ଆପଣଙ୍କର ହେୟାର୍ ଫଲ୍ଟା ଅଟୋମେଟିକଲି କଣ୍ଟ୍ରୋଲ୍ ହେବ, ହେୟାର୍ ଗ୍ରୋଥ୍ ବି ହେବ। କିନ୍ତୁ ଆପଣ ଏଇଟା ମନେ ରଖିବେ, ତାକୁ କେବଳ 30 ଡେଜ୍ ହିଁ ଖାଇବେ। ଭାବିବେନି କି ମୁଁ ଖାଇଦେଉଛି, ଆ ପରେ ପୁଣି ନେକ୍ସଟ ଆଉ ଗୋଟେ ଅର୍ଡ଼ର କରିକି ଖାଇଦେବି। ତ ଆପଣ ଓନ୍ଲି ତାକୁ 30 ଡେଜ୍ ଖାଇବେ। ତ ଖାଇଲା ପରେ ରେଜଲ୍ଟ ଦେଖନ୍ତୁ। The Derma biotin and multivitamin. Thank you for watching. ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖୁନାହାନ୍ତି, ବହୁତ ଜଣ ସ୍କିପ୍ କରିଦେଉଛନ୍ତି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଟ୍ୟାବଲେଟ୍ଟା ଖାଇଲା ପରେ ବେନିଫିଟ୍ କ'ଣ ହେଉଛି ତ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। Thank you.